ନମସ୍କାର ମୋର ପ୍ରିୟ କର୍କଟ ରାଶିର ଦର୍ଶକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣର ଆଜିର ଏହି ଅତ୍ୟନ୍ତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ହୃଦୟର ସହ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏକ ବଡ଼ ଜ୍ୟୋତିଷ ପରିବର୍ତ୍ତନ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ଏବଂ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କହିପାରିବି ଯେ 28 ନଭେମ୍ବର 2025 ସୁଦ୍ଧା ଆପଣ ନିଜେ ଆପଣଙ୍କ ଜୀବନରେ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। କାରଣ ଗ୍ରହମାନଙ୍କର ଗୋଚରରେ ଘଟୁଥିବା ଏହି ପରିବର୍ତ୍ତନ, ଯାହା ଗତ ଅନେକ ବର୍ଷ ମଧ୍ୟରେ ଏକ ବିରଳ ସଂଯୋଗ। ତେଣୁ ଏହି ପରିବର୍ତ୍ତନ ଆପଣଙ୍କ ବୈବାହିକ ଜୀବନ, ଚାକିରି, ବ୍ୟବସାୟ, ଋଣ ଏବଂ ପାରିବାରିକ ସମସ୍ୟା ଉପରେ ସିଧାସଳଖ ପ୍ରଭାବ ପକାଇବାକୁ ଯାଉଛି। ତେବେ ଆପଣ ନିଶ୍ଚୟ ଭାବୁଥିବେ ଯେ ଏପରି କ'ଣ ପରିବର୍ତ୍ତନ ଘଟୁଛି। ତେବେ ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କ କୁଣ୍ଡଳୀର ସପ୍ତମ ଏବଂ ଅଷ୍ଟମ ଘରର ଅଧିପତି ଶନିଦେବ 29 ମାର୍ଚ୍ଚ 2025ରୁ ମୀନ ରାଶିରେ ଗୋଚର କରୁଛନ୍ତି। ତା ସହିତ 28 ଏପ୍ରିଲରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସେ ନିଜର ନକ୍ଷତ୍ର ଉତ୍ତର ଭାଦ୍ରପଦରେ ଅବସ୍ଥିତ ରହିବେ। ଏହି ସ୍ଥିତି ଶନିଙ୍କୁ ଆହୁରି ଶକ୍ତିଶାଳୀ କରିଥାଏ ବନ୍ଧୁଗଣ। ଯଦିଓ ମୀନ ରାଶିରେ ଶନି ରହିବା ଦ୍ୱାରା ବ୍ୟକ୍ତିର ମନରେ ଦ୍ୱନ୍ଦ୍ୱ, ଦୁଃଖ, ଏକାକିତା ଏବଂ ଧନ ଅର୍ଜନ କରିବାର ବାଧା ସୃଷ୍ଟି କରିଥାନ୍ତି, କିନ୍ତୁ 13 ଜୁଲାଇରୁ ଶନି ବକ୍ରୀ ହେବାକୁ ଯାଉଛନ୍ତି ଏବଂ ଯେତେବେଳେ କୌଣସି ଗ୍ରହ ବକ୍ରୀ ହୁଅନ୍ତି, ସେ ପୂର୍ବ ଘରର ପ୍ରଭାବ ଦେବା ଆରମ୍ଭ କରିଥାନ୍ତି। ଅର୍ଥାତ୍ ଶନି ଏବେ ଆପଣଙ୍କୁ କୁମ୍ଭ ରାଶିର ପ୍ରଭାବ ପ୍ରଦାନ କରିବେ ଏବଂ ଏହି ଯୋଗ 28 ନଭେମ୍ବର 2025 ପର୍ଯ୍ୟନ୍ତ ରହିବ। ଆସନ୍ତୁ ଏବେ ଆଲୋଚନା କରିବା ଯେ ଏହା ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କ ଭିତରେ ଟଙ୍କା ପ୍ରତି ଏକ ଗମ୍ଭୀର ଚିନ୍ତାଧାରା ବିକଶିତ ହେବ। ସେଇଟା ଲୋଭ ନୁହେଁ ବନ୍ଧୁଗଣ, ବରଂ ଆପଣଙ୍କ ମନରେ ଟଙ୍କା ପ୍ରତି ସଚେତନତା ସୃଷ୍ଟି ହେବ। ଆର୍ଥିକ କାରବାର ଗୁଡ଼ିକରେ ଆପଣ ବିଶେଷ ସତର୍କ ହୋଇ ନିଷ୍ପତ୍ତି ନେବେ। ଆଉ ମଧ୍ୟ ଆପଣ ଏବେ ଆପଣଙ୍କର ଅଟକି ରହିଥିବା ପାଣ୍ଠି, ଯାହାକି ଭାଇ ଭଉଣୀ, ସମ୍ପର୍କୀୟ କିମ୍ବା ସରକାରୀ ଯୋଜନାରେ ହେଉ, ସେ ସବୁକୁ ପାଇବାକୁ ଚେଷ୍ଟା କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ଯେଉଁମାନେ ଚାକିରି କିମ୍ବା ବ୍ୟବସାୟରେ ଦୀର୍ଘ ସମୟ ଧରି ସଂଘର୍ଷ କରୁଥିଲେ, ସେମାନଙ୍କ ପାଇଁ ଏବେ ପ୍ରଗତି ଏବଂ ପଦୋନ୍ନତିର ଦ୍ୱାର ଖୋଲାଯିବାର ଦେଖାଯିବ। ଏପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ବରିଷ୍ଠ ବ୍ୟକ୍ତି କିମ୍ବା ଅଧିକାରୀଙ୍କ ଚାପର ସମ୍ମୁଖୀନ ହେବାକୁ ପଡୁଥିଲା, ତାହା ଏବେ କମିଯିବ ଏବଂ ଆପଣ ନିଜର ସ୍ଥିତିକୁ ଦୃଢ଼ ଭାବରେ ପ୍ରତିଷ୍ଠିତ କରିବେ। କୁମ୍ଭ ରାଶିରେ ଶନି ରହିବା ଯୋଗୁଁ ଆପଣ ଯେଉଁ ଜଟିଳତା ଗୁଡ଼ିକରେ ଜାଣିଶୁଣି ଫସି ଯାଉଥିଲେ, ଯେପରିକି କୌଣସି ମିଥ୍ୟା ମାମଲା ହେଉ, ପାରିବାରିକ ସମ୍ପତ୍ତି ପାଇଁ ବିବାଦ ହେଉ କିମ୍ବା ଭୁଲ ବନ୍ଧୁଙ୍କ ଯୋଗୁଁ ନିଆଯାଇଥିବା ଋଣ, ଏସବୁରୁ ବାହାରି ଆସିବେ। ତେବେ ଆପଣ ନିଜ ନିଷ୍ପତ୍ତିରେ କଠୋରତା ଏବଂ ସ୍ପଷ୍ଟତା ଦେଖାଇବେ। କିଛି କ୍ଷେତ୍ରରେ ଆପଣ ସ୍ୱାର୍ଥପର ମଧ୍ୟ ହୋଇପାରନ୍ତି, କିନ୍ତୁ ଏହି ସ୍ୱାର୍ଥପରତା ଏବେ ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଆଉ ଏକ ବଡ଼ ପରିବର୍ତ୍ତନ ହେବ, ଯାହାକି ପ୍ରେମ ଓ ବିବାହ ସମ୍ବନ୍ଧୀୟ। ଆପଣ ଗୋଟିଏ ଭଲ ସାଥୀ ଖୋଜୁଥିଲେ, କିନ୍ତୁ ମିଳୁନଥିଲା, ବିବାହରେ ବିଳମ୍ବ ହେଉଥିଲା, ବୈବାହିକ ଜୀବନରେ ଅସ୍ଥିରତା ଦେଖାଯାଉଥିଲା। ଏସବୁ ଏବେ ସ୍ଥିର ଏବଂ ସମାଧାନ ହୋଇଯିବ। ଆପଣଙ୍କର ପ୍ରେମ ସମ୍ପର୍କ ଭଲ ହୋଇଯିବ। ବିବାହ ଆଡ଼କୁ ଆପଣ ଆଗକୁ ବଢ଼ିବା ପାଇଁ ପଥ ପରିଷ୍କାର ହୋଇଯିବ। ଆପଣଙ୍କ ପାଇଁ ନୂଆ ନୂଆ ଭଲ ପ୍ରସ୍ତାବ ଆସିବ ଏବଂ ଯେଉଁ ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ ସବୁବେଳେ ମତଭେଦ ଘଟୁଥିଲା, ସେମାନେ ମଧ୍ୟ ଉନ୍ନତିର ସଂକେତ ଦେଖିବାକୁ ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସମୟ ବହୁତ ଲାଭଦାୟକ ପ୍ରମାଣିତ ହେବ। ଲଟେରୀ, ସେୟାର ବଜାର, ସମ୍ପତ୍ତି ଏବଂ ନିବେଶ ସମ୍ବନ୍ଧୀୟ ମାମଲା ଗୁଡ଼ିକରେ ଆପଣଙ୍କୁ ଲାଭ ମିଳିବ। ଶ୍ୱଶୁର ଘର ଲୋକଙ୍କ ସହିତ ଯଦି ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ରହିଥିଲା, ତାହା ମଧ୍ୟ ଏବେ କମିଯିବ ଏବଂ ଆପଣଙ୍କୁ ସେଠାରୁ ସମର୍ଥନ ମଧ୍ୟ ମିଳିବ। ଏହା ବ୍ୟତୀତ ପିଲାମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଉନ୍ନତ ହେବ ଏବଂ ସେମାନେ ଆପଣଙ୍କର କଥାକୁ ସମ୍ମାନ ଦେବା ଆରମ୍ଭ କରିବେ। ଆପଣ ନିଜ ମାତା କିମ୍ବା ପିତାଙ୍କ ପକ୍ଷରୁ କିଛି ସମ୍ପତ୍ତି କିମ୍ବା ଅର୍ଥଲାଭର ସମ୍ଭାବନା ରହିଛି। ଆଉ ମଧ୍ୟ ଯଦି ଆପଣ ପ୍ରଶାସନିକ ସେବା, ଚିକିତ୍ସା, ନ୍ୟାୟିକ ବିଭାଗ, ବୈଷୟିକ, କୋଇଲା, ରାସାୟନିକ କିମ୍ବା ଭାରୀ ଯନ୍ତ୍ରପାତି ସମ୍ବନ୍ଧୀୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ତେବେ ଏହି ସମୟ ଆପଣଙ୍କର ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ। ଏବଂ ଯେଉଁମାନେ ବୈଷୟିକ ଶିକ୍ଷା, ବିଦେଶ ଯାତ୍ରା କିମ୍ବା ନୂତନ ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ସମୟ ରହିବ। ତେବେ ଏହି ପରିବର୍ତ୍ତନର ପ୍ରଭାବକୁ ଆପଣ ଆହୁରି ଟିକିଏ ଅଧିକ ଶୁଭ କରିବା ପାଇଁ କେବଳ ଏକ ଛୋଟ ପ୍ରତିକାର କରନ୍ତୁ ବନ୍ଧୁ।
ପ୍ରତିଦିନ ଶିବ ଚାଳିଶା ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମାନସିକତା, ସ୍ଥିରତା ଏସବୁ ବଜାୟ ରହିବ ଏବଂ ଆପଣଙ୍କ ରାସ୍ତାରେ ଆସୁଥିବା ପ୍ରତିବନ୍ଧକ ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ତେଣୁ ପ୍ରିୟ କର୍କଟ ରାଶିର ବନ୍ଧୁଗଣ, ଏବେ ନିଜ ପାଇଁ ଚିନ୍ତା କରିବାର, ନିଷ୍ପତ୍ତି ନେବାର ଏବଂ ଆପଣଙ୍କ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ଦେବାର ସମୟ ଆସିଯାଇଛି। କେବଳ ଆପଣ ଏହି ସମୟର ସଠିକ ଉପଯୋଗ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ କିପରି ବଦଳି ଯାଉଛି। ଆଶା କରୁଛି ଏହି ସୂଚନା ଆପଣଙ୍କ ପାଇଁ ବିଶେଷ ଉପଯୋଗୀ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ମଧ୍ୟ ଲେଖିଦିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ମାତା ପିତାଙ୍କ ଯତ୍ନ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।